ଶେଷ ଶ୍ରାବଣରେ ଜଳ ଲାଗି କଲେ କାଉଡ଼ିଆ ଭକ୍ତ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ଆଜି ଥିଲା ଶେଷ ଶ୍ରାବଣ ସୋମବାର, ଆଉ କାଉଡ଼ିଆ ଭକ୍ତ ଉଠାଇଲେ ଜଳ। ବିଭିନ୍ନ ଶୈବ ମନ୍ଦିର ଯାଇ ଦେବଦେବ ମହାଦେବଙ୍କ ଉପରେ ଲଗାଇଲେ ଜଳ। କାଉଡ଼ିଆ ଭକ୍ତ ସୁଦର୍ଶନ ପ୍ରଧାନଙ୍କ ମତ ଅନୁସାରେ ଭଗବାନ ଶଙ୍କରଙ୍କ ଉପରେ ଜଳ ଲାଗି କଲେ ପୂରଣ ହୁଏ ସମସ୍ତ ମାନସିକ। ତେଣୁ ଭକ୍ତମାନେ ଜଳଲାଗି ଉଦ୍ଦେଶ୍ୟରେ ବିଭିନ୍ନ ଘାଟରୁ ପ୍ରଭୁଙ୍କ ବାଲୁଙ୍କା ଲିଙ୍ଗ ସ୍ଥାପନ କରି ସଂକଳ୍ପ ନେଇ ନଦୀ କଉଡ଼ି ପକାଇ ଜଳ ଉଠାଇଥାନ୍ତି। ଆମେ ଆଜି ଦେବୀଗଡ଼ାରୁ ଜଳ ଉଠାଇଲେ ଶଙ୍କୁଆ ଗ୍ରାମର ପ୍ରଭୁ ଯଜ୍ଞେଶ୍ୱର ପ୍ରଭୁ ତାରକେଶ୍ୱରଙ୍କ ଉଦ୍ଦେଶ୍ୟରେ ଜଳଯାତ୍ରା କରିଥିଲେ। ଛୋଟ ଛୋଟ ପିଲାମାନେ ଭାବଭକ୍ତିର ସହ ପ୍ରଭୁଙ୍କୁ ଜଳ ଲାଗି କରିଥିଲେ। ଭକ୍ତ ସନ୍ତୋଷ ବେହେରା କହିଛନ୍ତି, ପ୍ରଭୁ ତାରକେଶ୍ୱରଙ୍କର ମହିମା ଅପାର, କିନ୍ତୁ ଏହି ମନ୍ଦିରରେ ସରକାରଙ୍କର କୌଣସି ଅବଦାନ ପାଇପାରିଲା ନାହିଁ। ତେଣୁ ସରକାରଙ୍କୁ ଅନୁରୋଧ, ମନ୍ଦିରକୁ ଯିବା ପାଇଁ ରାସ୍ତା, ଯଜ୍ଞଗୃହ, ମନ୍ଦିରର ମରାମତି ଏବଂ ନଳକୂପ ବସାଇବା ପାଇଁ ଅନୁରୋଧ କରିଛନ୍ତି। କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ନା, ପଦ୍ମନାଭ ପଣ୍ଡା ଆଜ୍ଞା। ମୁଁ 7-8 ବର୍ଷ ହେଲାଣି ଏଠି ପୂଜା କରୁଛି। ଆଉ ମୁଁ ଏ ଠାକୁରଙ୍କର ବିଷୟରେ ଜାଣିଛି ଅବଶ୍ୟ କିଛି। ବହୁତ ଦିନ ହେଲାଣି ଏ ଠାକୁର ଏଠି ଅଛନ୍ତି। ବାବାଜୀ ଆଣିକି ଜଣେ ରଖିଥିଲେ ତାଙ୍କୁ, ତା ଶୁଣିଛୁ। କଥା ହେଉଛି, ବହୁତ ଲୋକ ଏଠୁ ଉପକୃତ ହେଇଛନ୍ତି ଏ ଠାକୁରଙ୍କ ଇଏରେ। କିନ୍ତୁ ଇଏ ଏମିତି ଜାଗାରେ ଅଛନ୍ତି ଯେ ତାଙ୍କର କିଛି ଗୋଟା ସରକାରଙ୍କର କିଛି ଅବଦାନ ଏଠି କିଛି ହେଇପାରୁନି। କଥା ହେଉଛି, ଠାକୁରଙ୍କର ଉନ୍ନତି ହେଲେ ଲୋକଙ୍କର ଆଗ୍ରହ ହୁଅନ୍ତା ଏଠିକି ଆସିବା ଯିବା, ଭଲ ମନ୍ଦ ଯାହା ଯେଉଁଠି ସବୁ ଗୋଟେ କି କେଉଁ ଯେଉଁ ଫଙ୍କସନ୍ ହଉ, ଯାହା ହଉ, କିଛି ଗୋଟେ ଭଲ ରକମ ହେଇପାରୁନି। ଯେତିକି ଚାହୁଁଛୁ ବି କରିପାରୁନୁ। ଆମେ ଚିନ୍ତା କରୁଛୁ ଗୋଟା କରିବୁ ବୋଲି, ଆଉ ଗୋଟେ ପ୍ରକାର ହେଉଛି। ସେଇ ସକାଶେ ଆମେ ଗୋଟା ଇଏ କରୁଛୁ, ଯେମିତି ଠାକୁରଙ୍କର, ସରକାରଙ୍କର ଗୋଟା କିଛି ଇଏ କରାଯାଉ। ମୋ କହିବା କଥା ଠାକୁରଙ୍କର ମଙ୍ଗଳ ହଉ, ମୋ କଥା ଲୋକଙ୍କର ବି ମଙ୍ଗଳ ହଉ।
ॐ कर्पूरगौरं करुणावतारं संसारसारं भुजेन्द्रहारं सदा वसन्तं हृदयारविन्दे भव भवानी सहितं नमामि। ओं नमः शिवाय, नमः शिवाय, नमः शिवाय। ओं त्रयम्बकं यजामहे सुगन्धिं पुष्टिवर्धनं उर्वारुकमिव बन्धनात् मृत्युर्मुक्षीयमामृतात्। ହରି ଓଁ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ମୋ ନାଁ ସନ୍ତୋଷ କୁମାର ବେହେରା। ମୁଁ ଏଇ ଗ୍ରାମର ଅଧିବାସୀ। ଆମ ବାପା ଠାକୁରଙ୍କର ମହନ୍ତ। ଠାକୁର ତ ଦେବଦେବ ମହାଦେବ, ଦେବତାଙ୍କ ଭିତରେ ଦେବ ଦେବ, ଦେବତାଙ୍କ ଭିତରେ ଦେବତା। ତାଙ୍କ ବା କ'ଣ ଅପାର କହିପାରିବା ଆମେ ଛାର ମଣିଷ। ତେଣୁକରି ଇଏ ଠାକୁରଟି ଆମର, ଆମ ବାବା ତାରକେଶ୍ୱର। ଆମେ ପିଲାଦିନରୁ ଶୁଣି ଆସୁଛୁ ଯେ ଆମ ଜେଜେ କଲିକତାରୁ ଆଣିଥିଲେ। ବାବା ତାରକେଶ୍ୱରଙ୍କର ମହିମା ଅପାର। ଗୋଟେ ଅନେକ କିଛି ତ କହିଲେ ତ ସରିବ ନାହିଁ। ଗୋଟିଏ ଛୋଟିଆ ଉଦାହରଣ ଦେଉଛି ଯେ ବାବାଙ୍କର ଆସିକି ପ୍ରଥମେ ଆମ ଘର ପାଖରେ ଆମ ଏ ଜେଜ ଇଏରେ ଗୋଟେ ଶିଳ ଦେହରେ ପୂଜା ପାଉଥିଲେ। ବାବାଙ୍କର ଇଏ ହେଲା ମନ୍ଦିର ଫନ୍ଦିର କରିବା ପାଇଁ। ଏଠି ଯିଏ ପ୍ରଥମ ବାବାଜୀ ରସାନନ୍ଦ ସ୍ୱାଇଁ, ସିଏ କେନ୍ଦୁଝରରେ ଚାକିରି କରିଥିଲେ ଏବଂ ସେଠି ତାଙ୍କୁ ସ୍ୱପ୍ନାଦେଶ ହେଲା ଏବଂ ସିଏ ବି ହେୟ ଜ୍ଞାନ କଲେ, ଅନ୍ଧ ଭଳିଆ ହେଇଗଲେ, ଦେଖାଗଲା ନାହିଁ। ଶେଷରେ ସେଇଠୁ ବାଧ୍ୟ ହେଇକି ଏଠିକି ଆସି ଠାକୁରଙ୍କ ଶରଣାପନ୍ନରେ ରହି ଠାକୁରଙ୍କର ସେବା ଶାନ୍ତି କରି ଏବଂ ଇଏ କରି ସେଥିରୁ ଭଲ ହେଲେ। ଯାହାକି ଅନ୍ଧରୁ ବାବା, ମୋ ବାବାର ଏତେ ଦୟା, ଅନ୍ଧରୁ ଭଲ କରିଛି ମଣିଷକୁ। ସେ କ'ଣ ଆଉ କହିବି, ଅନେକ ଅଛି, ତାଙ୍କ ଦୟାରୁ ଚାଲିଛି। ସିଏ ତ ସବୁ, ସେଇ ତ ବାବା, ସେଇ ମୃତ୍ୟୁଞ୍ଜୟର ଇଏ, ସେଇ ସବୁର ସଂସାର ଭିତରେ ସବୁର ସବ ଶିବ। ସେଇ ଜୀବନ ତ ଦିଅନ୍ତି, ସେଇ ମାରନ୍ତି। ଉଚିତ ରହିଲେ ସବୁ ଠିକ୍। ତେଣୁକରି ତାଙ୍କ ଗୁଣ କ'ଣ ବା ଆମେ ଛାର ମଣିଷ କହିପାରିବା? ତାଙ୍କ ମହିମା ଅପାର। କିନ୍ତୁ ଏତିକି ଟିକେ ଦୁଃଖ ଲାଗୁଛି ଯେ ଆମ ଏ ଠାକୁରର ଯେ ସବୁଆଡ଼େ ସରକାରୀ ଅନୁଦାନ ହେଉ ବା ଇଏ ହେଉ, କିନ୍ତୁ ଟିକେ ସହଯୋଗ ସେତେଟା ମିଳୁନାହିଁ। ନହେଲେ ଆମର ଏଇ ଯଜ୍ଞ ଘରଟି ଖଣ୍ଡିଆ ହେଇପାରିଥାନ୍ତା, ଇଏ ହେଇଥାନ୍ତା। ତଥାପି ତାଙ୍କ ଦୟାରୁ ଯାହା ଯେତିକି ଇଏ ଚାଲିଛି ଚାଲିଛି। ସେତିକି ଯଦି ଟିକେ ସହଯୋଗ କୌଣସି ମିଳନ୍ତା, ଆମ ମନ୍ଦିରଟି ଆଉ ଟିକେ ଇଏ।